କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଓସଙ୍ଗ, ପଲ୍ଲୀସାହି, ମାହାଙ୍ଗା ଏହି ତିନି ଗୋଟି ପଞ୍ଚାୟତବାସୀଙ୍କ ଖୁସି ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ୩ କୋଟି ୨୮ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇ ଗୋଟି ରାସ୍ତାର ଶୁଭ ଶିଳାନ୍ୟାସ କଲେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ଆଜି ଅପରାହ୍ନ ସମୟରେ ପ୍ରତାପ ଜେନାଙ୍କ ଦ୍ୱାରା ପ୍ରଥମେ ରାଣୀଗଡ଼ାଠାରୁ ଓସଙ୍ଗ ହାଟପଡ଼ା ରାସ୍ତା ପାଇଁ ଓ ପରେ ସିପୁରାଠାରୁ ମାହାଙ୍ଗା ପଦନଦାସପୁର ରାସ୍ତା ପାଇଁ ୧ କୋଟି ୫୫ ଲକ୍ଷ ଅଟକଳ ମୂଲ୍ୟରେ ୩ କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବ ବିଧାୟକ ପ୍ରତାପ ଜେନାଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ଗୋଟି ରାସ୍ତା ହେବା ଦ୍ୱାରା ପାଖାପାଖି ଚାରି ଗୋଟି ଗ୍ରାମ ପଞ୍ଚାୟତ ଉପକୃତ ହେବେ ବୋଲି ବିଧାୟକ ପ୍ରତାପ ଜେନା ମତବ୍ୟକ୍ତ କରିଥିଲେ।
ବ୍ଲକରେ ଆମେ ଓସଙ୍ଗ ପଞ୍ଚାୟତ, ପଲ୍ଲୀସାହି ପଞ୍ଚାୟତ ଏବଂ ତା ସହିତ ମାହାଙ୍ଗା ପଞ୍ଚାୟତ, ଏଇ ତିନି ଗୋଟି ପଞ୍ଚାୟତରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆମେ ପ୍ରାୟ ୩ କୋଟି ୨୮ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ରାସ୍ତାର ଉନ୍ନତି କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ରାସ୍ତା କାମ ସମ୍ପୂର୍ଣ୍ଣ ହେଲା ପରେ ଆମେ ସମସ୍ତେ ଗୋଟେ ଉନ୍ନତ ମାନର ରାସ୍ତା ପାଇବା। ମୁଁ ଚାହିଁବି ଆମେ ପଞ୍ଚାୟତବାସୀ, ଗାଁବାସୀ ଆମେ ସମସ୍ତେ ସହଯୋଗ କରିକି କାମର ଯେମିତି ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ହେବ, ସେ କଥା ପ୍ରତି ଆମେ ଧ୍ୟାନ ଦେଇକି ଏ କାମ କେମିତି ଠିକ୍ସେ କମ୍ପ୍ଲିଟ୍ ହେବ, ତା ପ୍ରତି ଆମେ ସମସ୍ତେ ସହଯୋଗ କରିବା, ଯାହାଫଳରେ କି ଆମେ ଏଇ ତିନି ଗୋଟି ପଞ୍ଚାୟତରେ ଗୋଟିଏ ଉନ୍ନତ ମାନର ରାସ୍ତା ପାଇପାରିବା।
ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଓ ପାଖାପାଖି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।